ଭୋଟର ତାଲିକା ଆଧାର ସହିତ ଲିଙ୍କ ହେବ। ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକା ଅପଡେଟ୍ ହେବ। ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ ଭୋଟର ତାଲିକା ଅପଡେଟ୍ ହେବ। ସୋମବାର ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021। ଏଥିରେ ଏହିସବୁ ପ୍ରସ୍ତାବ ରହିଛି। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଭୋଟର ତାଲିକା ଆଧାର ସହିତ ଲିଙ୍କ ହେବ ଏବଂ ଗୋଟିଏ ବର୍ଷରେ ଚାରିଥର ଅପଡେଟ୍ ହେବ। କେଉଁ କେଉଁ ତାରିଖରେ ଅପଡେଟ୍ ହେବ ସେ ସମ୍ପର୍କିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ସମ୍ପର୍କିତ ଏକ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ମଧ୍ୟ ଲୋକସଭାରେ ଆସିବ। କେମିତି ଦେଖୁଛନ୍ତି, କ'ଣ ଏହାର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ସୋମବାର ଦିନ ଲୋକସଭାରେ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ଆସିବାର ଅଛି, ଯୋଉଥିରେ କି ରହିଛି ଭୋଟର ତାଲିକା ସହ ଆଧାର ଲିଙ୍କଟା ଗୋଟିଏ ମଷ୍ଟ ଏବଂ ଗୋଟିଏ ବର୍ଷରେ ଚାରି ଥର ଭୋଟର ତାଲିକା ସଂଶୋଧନ ହବ, ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ହେଇକରି ଅପଡେଟ ହେଇକି ରହିବ। ତ ଯୋଉ ଇଲେକ୍ଟୋରାଲ ରିଫର୍ମସ ଯୋଉ ସରକାର ଆଣିବାକୁ ଚାହୁଁଛନ୍ତି, ତାରି ମାଧ୍ୟମରେ ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକା ଅପଡେଟ ହେଉ, ଭୋଟର ଲିଷ୍ଟ ଏବଂ ଭୋଟର ତାଲିକାରେ ଆଧାର ଲିଙ୍କ ହଉ ପ୍ରତିଟି ଭୋଟର୍ସ ମାନଙ୍କର, ଏଇଭଳି ଭାବରେ ଯୋଉ ଯୁଗାନ୍ତକାରୀ କିଛି ରହିଛି ଏଇ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲରେ, ତା ଉପରେ ନିଶ୍ଚିତ ଭାବରେ ମଣ୍ଡେ ଦିନ, ସୋମବାର ଦିନ ଏଠି ଇଣ୍ଟ୍ରୋଡ୍ୟୁସ ହଉଛି ଏବଂ ଇଲେକ୍ଟ୍ରାଲ ରିଫର୍ମସର ନେଇକିରି ପ୍ରଥମ ଥର ପାଇଁ ଏଟା ଗୋଟେ ଏଇଭଳି ବିଲ୍ ଆସୁଛି ଏବଂ ତା ଉପରେ ଲୋକସଭାରେ ଡିସ୍କସନ ହବ, ସେଟା ପାରିତ କରିବାକୁ ସରକାର ନିଶ୍ଚିତ ଭାବରେ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ରିଫର୍ମସ ଉପରେ ପ୍ରଥମ ଧ୍ୟାନ ଯାଉଛି। ଏଥିରେ ଅଲଗା ଅଲଗା ପଲିଟିକାଲ ପାର୍ଟିଙ୍କ ସାଙ୍ଗରେ ବି କେନ୍ଦ୍ର ସରକାର ଏବଂ ଡିସ୍କସନ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ତାପରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହବ ବିଲ୍ଟି, ତା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ। ଯୋଉ ଆପଣ କହିଲେ, ଯେମିତି ଡାଟା ରହୁନି ସରକାରଙ୍କ ପାଖରେ ବା ଆଧାର ଯୋଉଭଳି ଭାବରେ ହେଲା, ଲିଙ୍କ ହେଇସାରିଲା ପରେ ଜଣା ପଡିଯିବ ଜଣକୁ, ଜଣେ ଭୋଟରଙ୍କର ଅବସ୍ଥିତି କୋଉଠି ଏବଂ ତାଙ୍କର ଆକ୍ଚୁଆଲ ପରିଚୟ କଣ। ଏଥିରେ ନିଶ୍ଚିତ ଭାବରେ ଯୋଉ ଆକ୍ଟିଭିଟି ରହୁଥିଲା ଅଲଗା, ସେଗୁଡ଼ିକ ବନ୍ଦ କରାଯାଇ ପାରିବ। ତ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ପାଇଁ ଯୋଉଭଳି ଭାବରେ ଭୋଟର ତାଲିକା ଏବଂ ଆଧାର ଲିଙ୍କ ହେଲା ପରେ ଏବଂ ଭୋଟର ତାଲିକାଟିକୁ ଆମେ ଯଦି ବର୍ଷକୁ ଯଦି ଚାରିଥର, ଯୋଉଭଳି ଭାବରେ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1ରେ ଏଗୁଡ଼ିକ ଯଦି ଅପଡେଟ ହେଇ ଚାଲିବ ବର୍ଷକରେ, ତାହେଲେ ନିଶ୍ଚିତ ଭାବରେ ଯୋଉ ବୋଗସ ଭୋଟର ତାଙ୍କୁ ମଧ୍ୟ ଟ୍ରାକ୍ କରିବାକୁ ସୁବିଧା ହବ ଏବଂ ଯୋଉମାନଙ୍କର ଭୋଟର ଲିଷ୍ଟରେ ନାଁ ରହିଛି, ଡୁଆଲ ଭୋଟର, ଦୁଇ ଦୁଇଟି ଜାଗାରେ ବି ଭୋଟର ଲିଷ୍ଟରେ ଲୋକଙ୍କର ନାଁ ରହିଛି, ଆଧାରରେ ଲିଙ୍କ ହେଇ ସାରିଲା ପରେ ଆଧାର ନମ୍ବର ସାଙ୍ଗରେ ତାଙ୍କର ଆଇଡେଣ୍ଟିଫିକେସନ, ଭୋଟର୍ସ ଆଇଡେଣ୍ଟିଫିକେସନ ରହିଲେ ନିର୍ବାଚନରେ ଯୋଉଭଳି ଜାଲିଆତି ହବାକୁ ଯାଉଛି ସେଟା ମଧ୍ୟ ହେଇପାରିବନି, ସେ ପଞ୍ଚାୟତ ଲେଭେଲ ଠାରୁ ଆରମ୍ଭ କରି ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ। ଏଇ ଭିତରେ ନିଶ୍ଚିତ ଭାବରେ ସୋମବାର ଦିନ ଏ ବିଲଟି
ବିଲକୁଲ ବିଭିନ୍ନ ଦିଗକୁ ନେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ସୋମବାରକୁ ଅପେକ୍ଷା, ଅର୍ଥାତ୍ ସୋମବାର ଲୋକସଭାରେ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ଆସିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏହା ବିଲ୍ ପାରିତ ହେବ। ପାରିତ ହେବା ପରେ ଏଇ ଯେଉଁ ପ୍ରକ୍ରିୟା ରହୁଛି ତାକୁ କିଭଳି ଆଗକୁ ବଢ଼ାଯିବ, ଲୋକ କେମିତି ସୁବିଧା ସୁଯୋଗ ପାଇବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।